ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଫାଲକନ୍ ମେରାଇନ୍ରେ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ପ୍ଲାଣ୍ଟକୁ ସିଲ୍ କରାଯିବା ସହ ଗେଟ୍ ଆଗରେ ପୋଲିସ ମୁତୟନ ରହିଛନ୍ତି। 7 କର୍ମଚାରୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏପଟେ ଏହି ଘଟଣା ମଧ୍ୟ ବିଧାନସଭାରେ ଉଠିଛି ଏବଂ ଏ ମାମଲାରେ ହୋ ହଲ୍ଲା ହୋଇଛି। ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା କଳିଙ୍ଗ ଟିଭି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକଙ୍କ ନିକଟକୁ। ଆଶୁତୋଷ, ଯେଉଁଭଳି ଭାବରେ ଗୋଟିଏ ଅପ୍ରୀତିକର ସ୍ଥିତି ଉତ୍ପନ୍ନ ହୋଇଥିଲା ଏବଂ ଯାହାଫଳରେ 100ରୁ ଅଧିକ ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନେ ଅସୁସ୍ଥ ହୋଇପଡ଼ିଥିଲେ, ଆମୋନିଆ ଗ୍ୟାସ୍ ଲିକ୍ ହେଲା, ତାର କାରଣକୁ ଅନୁଧ୍ୟାନ କରାଯାଉଛି, କ'ଣ ପାଇଁ ଏ ପ୍ରକାରର ଘଟଣା ଘଟିଲା ଏବଂ ଇଏ ଆଦୌ ଗ୍ରହଣୀୟ ନୁହେଁ। ଶ୍ରମିକଙ୍କ ସୁରକ୍ଷାକୁ ଯଥେଷ୍ଟ ଗୁରୁତ୍ୱାରୋପ କରାଯାଉଛି ଏବଂ ସରକାର ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ପ୍ଲାଣ୍ଟକୁ ସିଲ୍ କରିଦିଆଯାଇଛି, ଯାହା ସୂଚନା ରହିଛି। ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି, କିଭଳି ଭାବରେ ଏ ମାମଲାରେ ତଦନ୍ତ ହେବ ଏବଂ ବର୍ତ୍ତମାନ ଯେଉଁମାନେ ଅସୁସ୍ଥ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ମୃଣାଳ, ଗତକାଲି ଏହି ସମୟରେ ହିଁ ସେଇ ଘଟଣା ଘଟିଲା, ଯେଉଁ ଘଟଣା କି ଖନ୍ତାପଡ଼ା ସ୍ଥିତ ଫାଲକନ୍ ମେରାଇନ୍ ଭିତରେ ଯେତେବେଳେ ଗ୍ୟାସ୍ ଲିକ୍ ହୋଇଥିବା ଯୋଗୁଁ ପାଖାପାଖି 120 ଜଣ ଶ୍ରମିକ, ମହିଳା ଶ୍ରମିକ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଗତକାଲି ଆଣି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ସେମାନଙ୍କୁ ଖନ୍ତାପଡ଼ା ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା, ସେତେବେଳେ ଯେଉଁଠିକି ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା କହୁଛି, ବର୍ତ୍ତମାନ ଗତକାଲି ଠାରୁ ଆଜିର ସ୍ଥିତି ବଦଳି ଯାଇଛି। ବର୍ତ୍ତମାନ ଯେଉଁ ମହିଳାମାନେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିଲେ, ସେମାନଙ୍କୁ ବର୍ତ୍ତମାନ ଡକ୍ଟର ସେମାନଙ୍କୁ ଘରକୁ ପଠାଇ ଦେଇଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଦ୍ରୁତ ଉନ୍ନତି ହୋଇଛି। ସେମାନେ ଗତକାଲି ଯାହା ଅନୁଭବ କରୁଥିଲେ ତାଠାରୁ ବେଶ ଭଲ ଅଛନ୍ତି, ସେଥିପାଇଁ ସେମାନଙ୍କୁ ଘରକୁ ପଠାଯାଇଛି। ଅନ୍ୟପଟେ କହିବାକୁ ଗଲେ ବର୍ତ୍ତମାନ ଯେଉଁ ପ୍ରକାର ଘଟଣା ଘଟିଲା, ଘଟଣାକୁ ନେଇ ଚାରିଆଡ଼େ ଯେତେବେଳେ ଚର୍ଚ୍ଚା ହେଲା, ଗତକାଲିଠାରୁ ଆଇଜି ଯାଇକି ମଧ୍ୟ ଘଟଣାସ୍ଥଳ ପହଞ୍ଚିଥିଲେ, ବାଲେଶ୍ୱର ଏସ୍ପି ମଧ୍ୟ ଯାଇ ଘଟଣାସ୍ଥଳ ପହଞ୍ଚିଥିଲେ ଏବଂ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିଥିଲେ। କିଭଳି ପରିସ୍ଥିତି ଆୟତ୍ତକୁ ଆସିବ ତାକୁ ନେଇ ମଧ୍ୟ ପୋଲିସ ସହିତ ଜିଲ୍ଲା ପ୍ରଶାସନ ସଜାଗ ରହିଥିଲା। କହିବାକୁ ଗଲେ ଗତକାଲି ଯେତେବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ଘଟିଲା, ଆଇଜି ମଧ୍ୟ ଘଟଣାସ୍ଥଳ ପହଞ୍ଚିଥିଲେ, ସେତେବେଳେ ମଧ୍ୟ କମ୍ପାନୀକୁ ମଧ୍ୟ ସିଲ୍ କରାଯାଇଥିଲା। ଏହା ସହିତ 7 ଜଣଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ଯେଉଁ 7 ଜଣଙ୍କୁ ପ୍ରଥମେ ଅଟକ କରାଯାଇଥିଲା, ସେମାନଙ୍କୁ ଗିରଫ କରିଥିଲା ପରବର୍ତ୍ତୀ ସମୟରେ ପୋଲିସ। ଆଉ ଆଜି ମଧ୍ୟ ସେମାନଙ୍କୁ ବାଲେଶ୍ୱର ଏସ୍ଡିଜେଏମ୍ରେ ଯେତେବେଳେ ସେମାନେ ଜାମିନ ଆବେଦନ କରିଥିଲେ, ସେମାନଙ୍କ ଜାମିନକୁ ଖାରଜ କରାଯାଇ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଜେଲ୍ ହାଜତକୁ ପଠାଯାଇଛି। ତ ବର୍ତ୍ତମାନ ସ୍ଥିତି ଏଭଳି ରହିଛି। ଅନ୍ୟପଟେ କହିବାକୁ ଗଲେ ଯେଉଁ ଭୁବନେଶ୍ୱରରୁ ଯେଉଁ ଆସିଥିଲେ ସାଇଣ୍ଟିଫିକ୍ ଟିମ୍, ସେମାନେ ମଧ୍ୟ ତଦନ୍ତକୁ ପୁରା ଜୋରସୋରରେ ନେଇଛନ୍ତି। ଆଜି ତମାମ ଦିନ ସାରା ତଦନ୍ତ ଆରମ୍ଭ କରିଥିଲେ ସେମାନେ, କେଉଁ କାରଣ ଲାଗି ଏଭଳି ଘଟଣା ଘଟିଲା, ଘଟଣା ଲାଗି ଯେ ଫଳରେ ଏହା ଏକ ରାଜ୍ୟସ୍ତରୀୟ ଏକ ଚର୍ଚ୍ଚା ହୋଇଗଲା। ତ ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବହୁ ସାମ୍ପୁଲ ମଧ୍ୟ ନେଇଛି। 2 ଦିନ ଭିତରେ ଯାହା ତାକୁ ରିପୋର୍ଟ ଆସିବ, ରିପୋର୍ଟକୁ ନେଇକି ମଧ୍ୟ ଅନ୍ୟ ଯେଉଁ ଆକ୍ସନ୍ ନିଆଯିବ ବୋଲି ଜଣାପଡ଼ୁଛି। ଅନ୍ୟପଟେ କହିବାକୁ ଗଲେ ରାଜ୍ୟ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଲେ। ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ସେ ସ୍ଥିତିକୁ ଅନୁଧ୍ୟାନ କରି ଫେରିଛନ୍ତି। କହିବାକୁ ଗଲେ ଚାରିଆଡ଼େ ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ, ସରକାରଙ୍କ ପକ୍ଷରୁ ମଧ୍ୟ ବହୁ ଉଦ୍ୟମ ଆରମ୍ଭ ହୋଇଥିଲା। ଏହା ସହିତ ଗତକାଲି ରାତିରେ
ତ ଯେମିତି ଆଶୁତୋଷ ଆପଣ ସୂଚନା ଦେଉଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି, କିଭଳି ଭାବରେ ଏ ଘଟଣା ଘଟିଲା ଏବଂ କାହିଁକି ଏ ଘଟଣା ଘଟିଲା, ତାର ସୂତ୍ରଧର କିଏ, କ'ଣ ପାଇଁ ଏ ପ୍ରକାରର କାହାର ଅବହେଳାରୁ ଘଟିଲା ନା କ'ଣ କାରଣ ରହିଛି ତା ପଛରେ, ସେ ସମ୍ପର୍କରେ ବିସ୍ତୃତ ତଦନ୍ତ କରାଯାଉଛି ଏବଂ ଖୁବ୍ ଗୁରୁତ୍ୱର ସହିତ ଯେମିତି ଶ୍ରମ ମନ୍ତ୍ରୀ ମଧ୍ୟ ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏଇ ଘଟଣାକୁ ମାନେ ଘଟଣାର ପୁନରାବୃତ୍ତି ଯେମିତି ନ ହେବ ସେ ବାବଦରେ ମଧ୍ୟ ଗୁରୁତ୍ୱର ସହିତ ବିଚାର କରାଯାଉଛି। ସେଥିପାଇଁ ପ୍ଲାଣ୍ଟକୁ ସିଲ୍ ବି କରିଦିଆଯାଇଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ ଯେ ଭଲ କଥା, ଯେଉଁମାନେ ଅସୁସ୍ଥ ହୋଇଥିଲେ ସେମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ସୂଚନା ଆମ ସହିତ ରହିଥିବା।